ଜୟ କୃଷ୍ଣ ସାଙ୍ଗମାନେ, ହରେ କୃଷ୍ଣ। ସୋ ଆଜି ଆମେ ଯାଉଛୁ ବାଙ୍ଗାଲୋରର ପ୍ରସିଦ୍ଧ ଇସ୍କନ ମନ୍ଦିର। ଆଉ ମୋ ସାଙ୍ଗରେ ଚାଲନ୍ତୁ, ଦେଖିବା ଆଜି ବାଙ୍ଗାଲୋରର ପ୍ରସିଦ୍ଧ ଇସ୍କନ ମନ୍ଦିର କେଉଁଠୁ ଯିବା ଆଉ କେତେ ବାଟ ଯିବା, ସବୁ ମୁଁ ଆପଣଙ୍କୁ ଦେଖେଇବି ଏଇ ଭିଡ଼ିଓରେ।
ସୋ ରୁମ୍ ପାଖରୁ ମେଟ୍ରୋକୁ ଯିବା ପାଇଁ ଆମ ରୁମ୍ରୁ 3 କିଲୋମିଟର। ସେଥିପାଇଁ ଆମେ ରାପିଡ଼ୋରେ ଅଟୋ ବୁକ୍ କରିଥିଲୁ ଆଉ ଅଟୋରେ ଆମେ ଗଲୁ ମେଟ୍ରୋ ଷ୍ଟେସନ୍।
ସୋ ଆମେ ଏବେ ପହଞ୍ଚି ଯାଇଛୁ ଆସିକି ମେଟ୍ରୋରେ। ମେଟ୍ରୋରେ ବସିକି ଯିବୁ ଇସ୍କନ। ଦୁଇଟା ଚେଞ୍ଜ କରିବାକୁ ପଡ଼ିବ ଲାଇନ୍ ଏଠି, ଗ୍ରୀନ୍ ଆଉ ୟେଲୋ। ବର୍ତ୍ତମାନ ଷ୍ଟେୟାର କେସ୍ରେ ଯିବୁ ମେଟ୍ରୋ, ଦେଖିବେ ଆପଣ।
ସୋ ମୁଁ ଏବେ ଟିକେଟ୍ କାଉଣ୍ଟରରେ ଠିଆ ହେଇଛି। ଆଜି ସଣ୍ଡେ ବୋଲି ଟିକେଟ୍ କାଉଣ୍ଟର ଫାଙ୍କା ଅଛି। ଯଦି ଆପଣ ଡାଇରେକ୍ଟ ଟିକେଟ୍ କରୁଛନ୍ତି ଇସ୍କନକୁ, ତାହେଲେ ଜଣକା 80 ଟଙ୍କା ଲାଗିବ ଆଉ ଯିବା ଆସିବା 160 ଟଙ୍କା ଲାଗିବ। ତ ମୁଁ ଏଠି ଦୁଇଟା ଟିକେଟ୍ କରିବି, କରିକି ଯିବି। ମେଟ୍ରୋ ଷ୍ଟେସନକୁ ଆସିବା ପରେ ପ୍ରଥମେ ଟିକେଟ୍ ନେଇ ଏବେ ପ୍ଲାଟଫର୍ମ ଆଡ଼କୁ ଯାଉଛି। ବାଙ୍ଗାଲୋରର ମେଟ୍ରୋ ଯାତ୍ରା କରିବାର ଏକ୍ସପିରିଏନ୍ସ ମଧ୍ୟ ଇଣ୍ଟରେଷ୍ଟିଂ। ଉପରୁ ବାଙ୍ଗାଲୋର ସିଟିକୁ ଦେଖିବା ସହିତ ମେଟ୍ରୋର ସ୍ମୁଥ୍ ଜର୍ଣ୍ଣିକୁ ଏନ୍ଜୟ କରିପାରିବା। ଦେଖନ୍ତୁ ସାଙ୍ଗମାନେ, ଆଜି ସଣ୍ଡେ ବୋଲି ମେଟ୍ରୋ କେତେ ଫାଙ୍କା ଅଛି। ୱାର୍କିଂ ଡେରେ ବହୁତ ଭିଡ଼ ଥାଏ ଆଉ ଠିଆ ହେବାକୁ ଜାଗା ନଥାଏ ଏଠି। ଆଉ ଫ୍ରେଣ୍ଡସ୍, ମେଟ୍ରୋ ଆସିଗଲା। ଚାଲନ୍ତୁ ଏବେ ମେଟ୍ରୋରେ ବସି ଇସ୍କନ ଟେମ୍ପଲ୍ ଅଭିମୁଖେ ଯାତ୍ରା କରିବା। କର୍ଣ୍ଣାଟକର ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କ ମିଳିତ ସହଯୋଗରେ ଏ ମେଟ୍ରୋ ହେଇଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ପ୍ରତି 4-5 ମିନିଟ୍ରେ ଗୋଟେ ମେଟ୍ରୋ ଆସି ପହଞ୍ଚି ଯାଉଛି। ମେଟ୍ରୋ ଭିତରେ ଆଜି ବହୁତ ଭିଡ଼ ଅଛି, କିନ୍ତୁ ଆମର ଲକ୍ଷ୍ୟସ୍ଥଳ ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କ ଦର୍ଶନ। ମନରେ ଏକ ଅଲଗା ପ୍ରକାରର ଏକ୍ସାଇଟମେଣ୍ଟ ଅଛି। ତାହେଲେ ଆମେ ଧୀରେ ଧୀରେ ଆମର ଲକ୍ଷ୍ୟସ୍ଥଳ ଆଡ଼କୁ ଯିବା। ବର୍ତ୍ତମାନ ଆମେ ଆରବି ରୋଡ଼ରେ ପହଞ୍ଚି ଯାଇଛୁ, ଯେଉଁଠିକି ଆମେ ଏଠି ଲାଇନ୍ ଚେଞ୍ଜ କରିବୁ ଆଉ ମେଟ୍ରୋକୁ ଅପେକ୍ଷା କରିଛୁ କେତେବେଳେ ଆସିବ ମେଟ୍ରୋ।
ବର୍ତ୍ତମାନ ଆମେ ଇଲେକ୍ଟ୍ରୋନିକ୍ ସିଟିରୁ ଆସିଲୁ ଆରବି ରୋଡ଼ରେ ୟେଲୋ ଲାଇନ୍ରେ। ବର୍ତ୍ତମାନ ଗ୍ରୀନ୍ ଲାଇନ୍ରେ ଚଢ଼ିବୁ। ଗୋଟେ ଟ୍ରେନ୍ ଚେଞ୍ଜ କରିଦେଲୁ। ଏଠି ଠିଆ ହେଇଛୁ ଟ୍ରେନ୍ ଅପେକ୍ଷାରେ। ପ୍ରବଳ ଭିଡ଼, ଆଜି ସଣ୍ଡେ ଅଛି, ବହୁତ ଭିଡ଼। ଆଗକୁ ଦେଖନ୍ତୁ କ'ଣ ହେଉଛି ଆଉ କେତେ ଭିଡ଼।
ଫାଇନାଲି ସାଙ୍ଗମାନେ, ଆମେ ମେଟ୍ରୋରୁ ଓହ୍ଲାଇ ଗଲୁ। ଏଠାରେ ଇସ୍କନ ଟେମ୍ପଲ୍ ଆଡ଼କୁ ଯିବା। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଏଇ ବ୍ୟୁଟିଫୁଲ୍ ସ୍ପିରିଚୁଆଲ୍ ଜର୍ଣ୍ଣିକୁ ଆଗକୁ ବଢ଼ାଇବା। ହରେ କୃଷ୍ଣ। ସୋ ଇଲେକ୍ଟ୍ରୋନିକ୍ ସିଟିରୁ ଆରବି ରୋଡ଼ ଆସିବା ପାଇଁ ଯେଉଁ ଟ୍ରେନ୍ଟି ଥିଲା, ସେଇଟା ବହୁତ ଫାଙ୍କା ଥିଲା। ଆଉ ଆରବି ରୋଡ଼ରୁ ଯେଉଁ ଇସ୍କନ ଆସିଲା ଯେଉଁ ଟ୍ରେନ୍ଟି, ସେଇଟା ବହୁତ ଭିଡ଼ ଥିଲା, କାରଣ ତା ମଧ୍ୟରେ ଥିଲା ମ୍ୟାଜେଷ୍ଟିକ୍ ଆଉ ଚିକପେଟ ମାର୍କେଟ। ଆଉ ଇଏ ହେଉଛି ମେଟ୍ରୋର ତଳ, ଯେଉଁଟାକି ମେନ୍ ରୋଡ଼ ଯାଇଛି ଇସ୍କନ ଟେମ୍ପଲକୁ। ମନ୍ଦିରକୁ ଯିବା ସମୟରେ ଚାରିପାଖର ପରିବେଶ ମଧ୍ୟ ବହୁତ କ୍ଲିନ୍ ଲାଗୁଛି ଏବଂ ପିସଫୁଲ୍ ଲାଗୁଛି। ବାହାରୁ ଦେଖିଲେ ହିଁ ମନ୍ଦିରର ଆର୍କିଟେକ୍ଚର ବହୁତ ବ୍ୟୁଟିଫୁଲ୍ ଲାଗୁଛି। ଏଠାରେ ଟ୍ରାଡ଼ିସନାଲ୍ ଟେମ୍ପଲ୍ ଡିଜାଇନ୍ ସହିତ ମଡ଼ର୍ଣ୍ଣ ଆର୍କିଟେକ୍ଚର ଷ୍ଟାଇଲ୍ ଏକ ସୁନ୍ଦର କମ୍ବିନେସନ୍ ଦେଖିବାକୁ ମିଳୁଛି। ହରେ କୃଷ୍ଣ ହରେ କୃଷ୍ଣ, ଏହି ଶବ୍ଦ ଶୁଣିଲେ ମନ ଭିତରେ ଏକ ଅଲଗା ପ୍ରକାର ପଜିଟିଭ୍ ଏନର୍ଜି ଅନୁଭବ ହୁଏ। ତାହେଲେ ସାଙ୍ଗମାନେ, ଏବେ ଆମେ ଇସ୍କନ ଟେମ୍ପଲର ଏଣ୍ଟ୍ରାନ୍ସ ପାଖରେ ପହଞ୍ଚିଗଲୁ। ମନ୍ଦିର ଭିତରକୁ ଯିବା ପୂର୍ବରୁ ଏଠାରେ ଜୋତା ଖୋଲିବାକୁ ପଡ଼ିଥାଏ। ଦେଖନ୍ତୁ, ପୁରା ଲମ୍ବା କ୍ୟୁ ଲାଗିଛି। ଏଇ କ୍ୟୁରେ ଗଲା ପରେ ଆପଣଙ୍କୁ ଏଠି ଲେଖା ହେଇଛି, ଗୋଟେ ବୋର୍ଡ଼ ଅଛି ଜୋତା ଏଠି ଯିବା ପାଇଁ। ତ ସୁ ରଖିବା ପାଇଁ ଗୋଟେ ପେୟାରକୁ 5 ଟଙ୍କା। ଆମେ ଦୁଇଟା ପେୟାର ରଖିଥିଲୁ, ତ ସେଥିପାଇଁ 10 ଟଙ୍କା କୁପନ୍ କାଟିବାକୁ ପଡ଼ିଲା। କୁପନ୍ ଧରି ଧରି ମୁଁ ଆଗକୁ ଚାଲିଲି। ଏଇଠି ସିଏ ଗୋଟେ ବୋଧେ ବସ୍ତା ଦେବେ, ଅଖା ବସ୍ତା। ସେଥିରେ ଆପଣଙ୍କ ସୁ ରଖି ତାଙ୍କୁ କୁପନ୍ଟି ଦେଖେଇ ଆଉ ଟୋକନଟି। ସଣ୍ଡେ ବୋଲି ଭିଡ଼ ଥିଲା। ମୁଁ ଦେଖୁଥିଲି କେଉଁଠୁ ଫାଙ୍କା ଅଛି ସେମାନଙ୍କୁ ଦେବି, କିନ୍ତୁ ଏ ଦେଖନ୍ତୁ ପୁରା ଏନ୍ ପର୍ଯ୍ୟନ୍ତ ଭିଡ଼। ତ ମୋ ନାଁ ତ ନିଶିକାନ୍ତ, ତ ଏନ୍ରେ ଫାଙ୍କା ଥିଲା, ତ ମୁଁ ଏନ୍ରେ ଦେଇଦେଲି। ଆଉ ସବୁ ଲୋକମାନେ ଦେଖନ୍ତୁ ଦେବା ପାଇଁ କେମିତି ପାଗଳ ହେଉଛନ୍ତି ତା ପରୁ ପର। ତ କେହି ଗୋଟେ ଲାଇନ୍ ଠିଆ ହେଉନାହାନ୍ତି, ସବୁ ସେମିତି ଦେଉଛନ୍ତି। ମୁଁ ବି ସେମିତି ଯାଇ ଦେଇଦେଲି। ଆଉ ସୋ ଜୋତା ଦେଲା ପରେ ଏଠି ପାଣି ଚାଲୁଛି, ପାଦ ଧୋଇ ହେବ ଏବଂ ହାତ ଧୋଇକି ଆମେ ମନ୍ଦିର ଭିତରକୁ ପ୍ରବେଶ କରିବା। ଆଉ ଗୋଟେ କଥା, ଇସ୍କନର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ମଧ୍ୟରେ କୀର୍ତ୍ତନ, ଭାଗବତ ଗୀତା କ୍ଲାସ୍ ଏବଂ ବିଭିନ୍ନ କଲଚରାଲ ଆକ୍ଟିଭିଟି ମଧ୍ୟ ରହିଛି। ଏବେ ଆପଣମାନେ ମନ୍ଦିରର ଆର୍କିଟେକ୍ଚରକୁ ଟିକେ ଭଲ ଭାବରେ ଦେଖନ୍ତୁ। ଏଠାରେ ସିଡ଼ିର ପଥର କାମ ଏବଂ ଟେମ୍ପୁଲର ଷ୍ଟ୍ରକ୍ଚର ସତରେ ଦେଖିଲା ଭଳି। ଏ ମନ୍ଦିର କନଷ୍ଟ୍ରକ୍ସନ୍ 1990 ମସିହାରେ ଆରମ୍ଭ ହୋଇଥିଲା ଏବଂ 1957 ମସିହା ଟେମ୍ପୁଲର କାମ ସରିଥିଲା। 1997 ମସିହା ମେ ମାସ 31 ତାରିଖରେ ଏହି ମନ୍ଦିର ଇନାଗୁରେସନ୍ ହୋଇଥିଲା।
ଏହି ଗ୍ରାଣ୍ଡ ଆର୍କିଟେକ୍ଚର ପଛରେ ଅନେକ ଲୋକଙ୍କର ପରିଶ୍ରମ ଏବଂ ଡେଡିକେସନ୍ ରହିଛି। କ୍ୟାମେରା ଯେତେ ବ୍ୟୁଟିଫୁଲ୍ ଦେଖାଯାଉଛି, ସାମ୍ନାରେ ଠିଆ ହୋଇ ଦେଖିଲେ ଏହା ଆହୁରି ଅଧିକ ଇମ୍ପ୍ରେସିଭ୍ ଲାଗିବ। ଏଠାରେ ଭକ୍ତମାନେ ଏକାଠି ହୋଇ କୀର୍ତ୍ତନ ଏବଂ ଭଜନ କରୁଥିବା ଦୃଶ୍ୟ ମନକୁ ବହୁତ ଭଲ ଲାଗୁଛି। ସୋ ଏଇଠାରେ ବର୍ତ୍ତମାନ ଆଗକୁ ଗଲେ ଭିତରକୁ ପ୍ରଭୁ ଶ୍ରୀ ନୃସିଂହନାଥଙ୍କର ଦର୍ଶନ ଦେଖିବାକୁ ମିଳିବ। ତାହେଲେ ଫ୍ରେଣ୍ଡସ୍, ଏବେ ଆସିଲା ଆଜିର ବ୍ଲଗ୍ର ସବୁଠାରୁ ସ୍ପେଶାଲ ମୋମେଣ୍ଟ। ମନ୍ଦିର ଭିତରୁ ପ୍ରବେଶ କରିବା ପରେ ପରିବେଶଟି ସମ୍ପୂର୍ଣ୍ଣ ବଦଳିଯାଏ। ଚାରିଆଡ଼େ ଭକ୍ତିମୟ ପରିବେଶ, ହରେକୃଷ୍ଣ ନାମର ଏବଂ ଭଗବାନଙ୍କ ଦର୍ଶନ। ସତରେ କିଛି ମୁହୂର୍ତ୍ତ ପାଇଁ ମନେ ହୁଏ ଯେ ଆମେ ଦୈନନ୍ଦିନ ଜୀବନରେ ସବୁ ଟେନସନ୍ ଭୁଲି ଯାଇଛୁ। ପ୍ରଭୁ ଶ୍ରୀକୃଷ୍ଣଙ୍କ ସାମ୍ନାରେ ଠିଆ ହୋଇ ମୋର ମନରେ ଗୋଟେ କଥା ଆସିଲା, ଜୀବନରେ ଯେତେ ବିଜି ହେଲେ ମଧ୍ୟ ନିଜ ମନକୁ ଶାନ୍ତ କରିବା ପାଇଁ ଭଗବାନଙ୍କୁ ମନେ ପକାଇବା ଦରକାର। ଭଗବାନଙ୍କ ଅର୍ପଣ କରାଯାଇଥିବା ଖାଦ୍ୟକୁ ପ୍ରସାଦ ଭାବରେ ଗ୍ରହଣ କରିବାର ଫିଲିଂ ହିଁ ଅଲଗା ପ୍ରକାର। ମୋର ଆଜି ଏ ଭିଜିଟ୍ରେ ଏଇ ସ୍ପିରିଚୁଆଲ୍ ଆଟମୋସ୍ଫିୟର ସହିତ ଏଇ ଏକ୍ସପିରିଏନ୍ସ ମଧ୍ୟ ବହୁତ ଭଲ ଲାଗିଲା।
ବର୍ତ୍ତମାନ ଇସ୍କନ ମନ୍ଦିର ବୁଲା ସରିଗଲା। ଆମେ ଯାଉଛୁ, ଆଗରେ ଆମ ଚପଲ ଅଛି, ଚପଲ ନେଇକି ଆମେ ଏବେ ଯିବୁ ନେକ୍ସଟ ଟ୍ରିପ୍ ଓରିଅନ୍ ମଲ୍ ଯିବା। ବାହାରେ କ'ଣ ଖାଇଦେବା। ପ୍ରସାଦ ସେବନ ଏତେ ଲମ୍ବା ଲାଇନ୍ ଯେ ଠିଆ ହେଇପାରିଲୁନି, ସେଥିପାଇଁ ପଳେଇ ଆସିଲୁ। ଦେଖିବା ବାହାରେ କ'ଣ ମିଳିବ।
ତ ଇସ୍କନ ମନ୍ଦିରରେ ଟିକେ ପ୍ରସାଦ ଖାଇ ପାଖରେ ଥିବା ଛୋଟ ରେଷ୍ଟୁରାଣ୍ଟରେ ଆମେ ବସିପାରିଲୁ ଖାଇବା।
ସେ ଗେଲି ଆଜି ଖାଉଛି ବାଙ୍ଗାଲୋରର ପ୍ରଥମ ଖାଇବା, ଯୋଉ ଗେରେ ଗେରେ ହେଉଛି ଜାଣିପାରୁନି। 5 ବର୍ଷ ହେଲା ଏଇ ଖାଇବା ଖାଇକି ରହୁଛୁ ପିଜିରେ, ଏଇ ଖାଇବା ସେ ଏଠି ଖାଇ ଗେରେ ଗେରେ ହେଉଛି। ଏଇଥିରେ ଆମେ ମିଟୁ ଖାଉଥିଲା, ଆଜି ଆମେ ଖାଉଛୁ।
ମିଟୁ କିନା।
ମିଟୁ ଖାଉଥିଲା, ଆମେ ଖାଉଛୁ।